ପଞ୍ଚମ ପାଳିରେ ଭିନ୍ନ ଅନ୍ଦାଜରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ ଚାରିଟି ଟର୍ମ ଅପେକ୍ଷା ଏଥର ରାଜ୍ୟ ପ୍ରଶାସନର ପ୍ରୟାସ ଓ ଉଦ୍ୟମ ବେଶ୍ ଚର୍ଚ୍ଚାରେ। ସରକାରକୁ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ନଜର ଥିଲା ଶ୍ରୀକ୍ଷେତ୍ର ବିକାଶ ଉପରେ। ବିଶ୍ୱ ଐତିହ୍ୟ ସହର କରିବା ପାଇଁ 3000 କୋଟି ଟଙ୍କାର ପ୍ୟାକେଜ ଘୋଷଣା ହୋଇଛି। କେବଳ ପୁରୀ ନୁହେଁ, ମୋ ସରକାର ଭଳି କାର୍ଯ୍ୟକ୍ରମ ଲାଗୁ କରି ରାଜ୍ୟ ପ୍ରଶାସନରେ ହଲଚଲ ସୃଷ୍ଟି କରିଛନ୍ତି। ଆସନ୍ତା 1ରୁ ଆହୁରି ଛଅଟି ବିଭାଗ ମୋ ସରକାରରେ ସାମିଲ ହେବାକୁ ଯାଉଛି। ପଞ୍ଚମ ପାଳିର ସରକାରକୁ 6 ମାସ ପୂରିଛି। ଆସନ୍ତୁ ଦେଖିବା ଏ 6 ମାସ ରାଜ୍ୟ ସରକାର କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
29 ମେ 2019, ପଞ୍ଚମ ପାଳିର ଶପଥ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I, Naveen Patnaik, do swear in the name of God.
ତାହାପରେ ଗୋଟିଏ ପରେ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। କେବଳ ନିଷ୍ପତ୍ତି ନୁହେଁ, ଟପ୍ ସ୍ପିଡ୍ରେ କାମ ବି ହେଉଛି। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର କରାଯିବ। ଆଗାମୀ 3 ବର୍ଷରେ 3208 କୋଟି ଟଙ୍କା ଖର୍ଚ୍ଚ ହେବ। ଏବେ ପୁରୀର ରୂପରେଖ ବଦଳିବା ଆରମ୍ଭ ହୋଇଛି। ସ୍ୱର୍ଗଦ୍ୱାର ବିକାଶ ପାଇଁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଗାନ୍ଧୀ ଜୟନ୍ତୀରୁ ସ୍ୱାସ୍ଥ୍ୟ ଓ ଗୃହ ବିଭାଗରେ ଆରମ୍ଭ ହୋଇଛି ମୋ ସରକାର। ସିଧାସଳଖ ମୁଖ୍ୟମନ୍ତ୍ରୀ ଲୋକଙ୍କଠାରୁ ଫିଡବ୍ୟାକ୍ ନେଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ରହିଛି ହେଲ୍ଥ କେୟାର ଟୁ ଏଭ୍ରିବଡି, ତାର ଉପହାର ସ୍ୱରୂପ କଟକ ମେଡ଼ିକାଲ କଲେଜରେ 1000 କୋଟି ଟଙ୍କା ଆମେ ଆଗାମୀ ଦିନରେ ଖର୍ଚ୍ଚ କରିବୁ। ତା ପାଇଁ ଖସଡ଼ା ପ୍ରସ୍ତୁତ ଚାଲିଛି। ଆଉ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ହେଇଛି, ଯେଉଁ କାର୍ଯ୍ୟକ୍ରମକୁ ଆସନ୍ତା ଆପଣ ଦେଖିବେ। ମୁଁ ଆପଣଙ୍କୁ କହି ରଖିଛି ଯେ ସାତଟି ମେଡ଼ିକାଲ କଲେଜ ଅଛି, ଛଅଟା ପାଇପ୍ ଲାଇନ୍ ଅଛି। ଏତିକ ମେଡ଼ିକାଲ କଲେଜ ହେଇଗଲେ ଓଡ଼ିଶା ଦିନେ ନିଶ୍ଚୟ ବଳକା ରାଜ୍ୟ ଡାକ୍ତର ହେବ।
ସେପଟେ ପଞ୍ଚମ ପାଳିର ପ୍ରଥମ 6 ମାସ ଭିତରେ 50ରୁ ଅଧିକ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବିଦା କରିଛନ୍ତି ରାଜ୍ୟ ସରକାର। ଏଥିରେ ରହିଛନ୍ତି କ୍ଲାସ୍ 1 ଅଫିସର ମଧ୍ୟ। ସେତିକି ନୁହେଁ, ରାଜ୍ୟ ପ୍ରଶାସନର ଆସିଛି ଅନେକ ପରିବର୍ତ୍ତନ। ଆଗରୁ 3T ଥିଲା, ଏଥର ପ୍ରଶାସନରେ ଆଉ ଦୁଇଟି ଟି, ଟାଇମ୍ ଆଣ୍ଡ ଟ୍ରାନ୍ସଫର୍ମେସନକୁ ସାମିଲ କରାଯାଇଛି।
ବିଭିନ୍ନ ଜିଲ୍ଲା ଦାୟିତ୍ୱ ଦିଆହେଇଛି, ସେମାନେ ପୁରା ଗ୍ରାଉଣ୍ଡ ଲେବୁଲକୁ ଯାଇକି ଦେଖିବେ କେମିତି ଇମ୍ପ୍ଲିମେଣ୍ଟେସନ୍ ହେଉଛି, କେଉଁଠି ଗ୍ୟାପ୍ ରହୁଛି, କ'ଣ ଆମେ ରିମେଡ଼ିଆଲ୍ ମେଜର୍ସ ନେଇପାରିବୁ। ଏସବୁ କଥା ଆମେ ତନ୍ନ ତନ୍ନ କରି ପରୀକ୍ଷା କରୁଛୁ ଏବଂ ସେଇ ଅନୁସାରେ କାମ କରୁଛୁ। ଦେଖାଯାଉ, ଯଦି ଏଇ କଥାଟା ଆମେ ପୁରା ଏକଦମ ଠିକ୍ କରିଦେବୁ, ତାହେଲେ ଆଉ ସବୁ କଥା ଆପେ ଆପେ ହେଇପାରିବ।
ଚଳିତ ବ୍ୟବସ୍ଥା ଅନୁସାରେ ଯେଉଁ ଯେଉଁ କଥା ଗୁଡ଼ିକ ଫୋକସ୍ କରିଛୁ, ଆମେ ତାକୁ କରିବାରେ ନିଶ୍ଚିନ୍ତ ଭାବରେ ସହାୟକ ହେଇଛୁ। ଏବଂ ବିଶେଷ ଭାବରେ ଯେଉଁ ଆମର ସ୍କୁଲମାନଙ୍କରେ ଯେଉଁ ପ୍ରଧାନ ଶିକ୍ଷକର ଆବଶ୍ୟକତା ଅଛି, ଯେଉଁଠିକି ପ୍ରଧାନ ଶିକ୍ଷକ ଅଛି, ସେଇ କଥାଟି ଆମେ ଯଦିଓ କରିବା ପାଇଁ ଚାହିଁଥିଲୁ, ବିଭାଗ ସବୁ ମତେ ପ୍ରସ୍ତୁତ ହେଇଛି, କିନ୍ତୁ ସେଇ କଥାଟା ଏପର୍ଯ୍ୟନ୍ତ ଆମେ କାର୍ଯ୍ୟକାରୀ କରିପାରିନାହୁଁ।
ଆସନ୍ତା ଡିସେମ୍ବର 1 ତାରିଖରୁ ମୋ ସରକାର କାର୍ଯ୍ୟକ୍ରମରେ ଆଉ ଛଅଟି ବିଭାଗ ସାମିଲ ହେବାକୁ ଯାଉଛି। ସେଗୁଡ଼ିକ ହେଲା କୃଷି, ଖାଦ୍ୟ ଯୋଗାଣ, ମହିଳା ଶିଶୁ ବିକାଶ, ସମବାୟ, ପଞ୍ଚାୟତିରାଜ ଏବଂ ବାଣିଜ୍ୟ ପରିବହନ ବିଭାଗ। ପୂର୍ବରୁ ଦୁଇଟି ବିଭାଗରେ ମୋ ସରକାର କାର୍ଯ୍ୟକ୍ରମ ଲାଗୁ ହୋଇସାରିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।